ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ରାଜା ତୁ ରାନୀ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଆରତି କହିବେ, କୈଳାସ, ତମେ ଏଠିକି କେମିତି ଆସିଲ? ତାପରେ କୈଳାସ କହିବେ, ଆରତି, ତମେ କେମିତି ଅଛ? ଆଉ ତାପରେ ଜଗୁ କହିବେ, ମା, ଏ ଲୋକ କୁହ, ଏ ଲୋକ ମୁଣ୍ଡ କ'ଣ କାମ କରୁନି? ପାଗଳ ହେଇଯାଇଛି ନା କ'ଣ? ଆକୁ ଭଲରେ କୁହ ଏଠୁ ପଳେଇଯିବ। ଭଲରେ କୁହ, ନହେଲେ ମାହେଶ୍ୱରୀ ମା ତା ଫଟୋରେ ଫୁଲମାଳ ଟାଙ୍ଗିଦେବେ। ତାପରେ ସେ ଆରତୀକୁ କହିବେ କୈଳାସ କି ଜାଣିଛ, ତମ ପୁଅକୁ ବି ତମେ ଦେଖିଛ। ସେ ତା ଆରତୀ ତାଙ୍କ ପୁଅ କଥା ପଚାରିବେ, କହିବେ, ଜାଣିଛ, ରାଜ ଯେତେବେଳେ ଛୋଟ ହେଇଥିଲା, ସେ ହସିଲା ବେଳକୁ ତା ଗାଲରେ ଡିମ୍ପଲ୍ ପଡ଼ୁଥିଲା, ଏବେ ସେମିତି ଅଛି ନା? ତାପରେ କୈଳାସ କହିବେ, ସେ ଖୋଜି ଖୋଜି ତୁମକୁ ହସ ଭୁଲିଗଲାଣି। ଆଉ ସବୁଠୁ ମଜାର କଥା, ତମେ ତ ତାଙ୍କୁ ଦେଖିଛ, କଥା ହେଇଛ, ଆଉ ସେ ତମ ଜୀବନ ବଞ୍ଚେଇଥିଲା। ଆରତୀ କହିବେ, ତାମାନେ ସେ ରାଜ ମୋ ପୁଅ? ତାପରେ ସେଇ ଟାଇମ୍ରେ ଡକ୍ଟର ଡୋର୍ ନକ୍ କରିବେ। ତାପରେ ଜଗୁ ଦେଖିବେ ଝରକା ପଟେ, କହିବେ, ଡକ୍ଟର? ମୁଁ ତ ଭାବିଲି ମାହେଶ୍ୱରୀ ମା। ତାପରେ ସେ ଆସିବେ, କହିବେ, ତମେ କ'ଣ ମାହେଶ୍ୱରୀର ଭଉଣୀ? ତାପରେ ଆରତୀ ଡକ୍ଟରକୁ ହଁ କହିବେ, କହିବେ, ମାହେଶ୍ୱରୀ ଏଠିକି ଆସୁଛନ୍ତି, ଯାହା ହଉ ମିନିଷ୍ଟର ତାଙ୍କ ଭଳି ମହାନ ବ୍ୟକ୍ତିତ୍ୱ ଆମ ହସ୍ପିଟାଲରେ ପାଦ ଦେବେ। ତାପରେ ଆରତୀ କହିବେ, ସେ କ'ଣ ଏବେ ଆସିବ? ହଁ, ଏବେ ଆସିବ। କେତେ ସମୟରେ ଆସିବ? କେତେବେଳେ ପହଞ୍ଚିବ ସେ? ତାପରେ ସେ କହିବେ, ଏବେ ତ ପହଞ୍ଚିବାର ଟାଇମ୍ ହେଇଗଲାଣି। ତାପରେ ଡକ୍ଟର ସେଠୁ ଚାଲିଯିବେ। ତାପରେ କୈଳାସକୁ ଆରତୀ କହିବେ, ତମେ ଏଠୁ ଚାଲିଯାଅ। ତାପରେ କୈଳାସ କହିବେ, ନାଇଁ, ମୁଁ ଛାଡ଼ିକି ଥରେ ସେ ଭୁଲ ପାଇଁ ମୁଁ ଆଜି ଯାଏଁ ପସ୍ତଉଛି, ଆଉ ତମକୁ ମୁଁ ଛାଡ଼ିକି ଯିବିନି। ଜଗୁ କହିବେ, ତମେ କ'ଣ ପାଗଳ ହେଇଯାଇଛ? ଆଉ ତମେ କ'ଣ 24 ବର୍ଷର ତଳ କଥା ଭୁଲିଗଲ? ତାପରେ କୈଳାସ କହିବେ, କିଛି ବି ଭୁଲିନି, ହେଲେ ଆଜି ଆଉ କାଲି ଭିତରେ ବହୁତ ତଫାତ୍ ଅଛି, ଆଉ ମୁଁ ମୋ ପ୍ରୋଟେକ୍ଟ କରିପାରିବି। ତାପରେ ଆରତୀ କହିବେ, ସେ କଥା ନୁହେଁ, ତମେ ଜାଣିଛ ଆମ ପୁଅ ଆଜି ଯାଏ ସେଇଥିପାଇଁ ବଞ୍ଚିକି ଅଛି, ତମେ ପଳାଅ, ଆମ ପୁଅ ଲାଗି ତ ଯାଅ, ତମକୁ ମୋ ରାଣ କୈଳାସ। ତାପରେ ଜୟରାଜ ଶଙ୍କର କହିବେ କି ତମେ ଆଜି ଆଉ ଥରେ ପୁଣି ମୋ ମଝିରେ ଲକ୍ଷ୍ମଣ ରେଖା ବାନ୍ଧିଦେଲ, ଟାଣିଦେଲ ରାଣ ପକେଇକି। ତାପରେ ସେ ସେଠୁ ଚାଲିଯିବେ। ଏପଟେ ରାଜା ରାନୀ ଆରତୀଙ୍କୁ ଖୋଜୁଥିବେ। ରାନୀ କଲ୍ କରିବେ, କହିବେ, ରାଜ, ତମେ ମାଆଙ୍କୁ ପାଇଲ? ରାଜ କହିବେ, ନାଇଁ, ପାଇନି, ଆଉ ସେପଟେ ବି ମୁଁ ଆରତୀ ମାଆଙ୍କୁ ଏପଟେ ବି ପାଇନି, କିନ୍ତୁ ମୁଁ ଦେଖିଥିଲି ଆଡ଼ମିଟ୍ ହେବାର। ରାଜ, ତମେ ତମ ମାଆଙ୍କୁ ଖୋଜିବାକୁ ଯାଇଥିଲ, ହେଲେ ତମକୁ ଆରତୀ ମାଆ କଥା ମୁଁ କହିଦେଲି। ସରି ରାଜ, ତମେ ମୋତେ ଭୁଲ ବୁଝୁନ ତ? ତାପରେ ରାଜ କହିବେ, ମୁଁ ଭୁଲ ବୁଝୁନି ରାନୀ, ତମେ ଜାଣିଛ ମୁଁ କେତେ ଖୁସି ହେଇଯାଇଥିଲି ମାଆଙ୍କ କଥା ଶୁଣିକି। ତାପରେ ରାନୀ କହିବେ, ତମେ ତମ ମାଆଙ୍କୁ ଖୋଜିବାକୁ ଯାଉଥିଲ, ତା ମାନେ କ'ଣ ସରସ୍ୱତୀ ମା' ତମ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ? ତାପରେ ରାଜ କହିବେ, କି ଇମ୍ପୋର୍ଟାଣ୍ଟ କିଏ ନୁହଁ ମୁଁ ଜାଣିନି, ହେଲେ ମୋ ମାଆଙ୍କୁ ତାଙ୍କୁ ଦେଖିଲା ପରେ ତାଙ୍କ ଭଳିଆ ମୋ ମାଆ ହେଇଥିବେ ନା ରାନୀ, ମୁଁ ବହୁତ ଖୁସି। ଆଉ ଏପଟେ ଜୟରାଜ ଶଙ୍କର ବାହାରେ ହସ୍ପିଟାଲର କାନ୍ଦୁଥିବେ ଆଉ କହିବେ, ଧିକ୍ ମୋ ପୁରୁଷ ପଣିଆକୁ, ପୂର୍ବରୁ ଯେଉଁ ଭୁଲ କରିଥିଲି ସେ ମାୟାବିନୀ କବଳରେ ପୁଣି ତାକୁ ଦେଇ ଦେଇ ଚାଲି ଆସିଲି। ତାପରେ ରାଜ ଏପଟେ ଦେଖିବେ, ନେହା କହିବେ, ଯାଆନ୍ତୁ ସାର୍, ଆପଣଙ୍କ ବାପା ଏବେ ଦୁଃଖରେ ଅଛନ୍ତି। ତାପରେ ରାଜ କହିବେ, ଯାହାର ପର ଦୁଃଖରେ କିଛି ଚିନ୍ତା ନାହିଁ, ତାଙ୍କର ସେ ନିଜେ ସମ୍ଭାଳିକି ଘରକୁ ଯାଇପାରିବେ, ସେ ଛୋଟ ଛୁଆ ନୁହନ୍ତି। ତାପରେ ରାଜ ରାନୀ ଖୋଜିବେ, ହେଲେ ଆରତୀଙ୍କୁ ପାଇବେନି। କହିବେ, ମୁଁ କିନ୍ତୁ ଦେଖିଛି ରାଜ ଏଇଠି ହିଁ ଆଡ଼ମିଟ୍ ହେଇଛନ୍ତି। ତାପରେ ରାନୀ କହିବେ, କ'ଣ କରିବା ରାଜ? ରାଜ କହିବେ, ତମେ ଏଇଠି ଥାଅ, ମୁଁ ଯାଉଛି ଭିତରେ ଆଉ ଥରେ ଦେଖିଦେଇ ଆସୁଛି। ଆଉ ନେହାକୁ ରାନୀ କହିବେ, ତମେ ବହୁତ ହଇରାଣ ହେଲଣି। ଆଉ ନେହା କହିବେ, ନାଇଁ, ଏଇଟା ତ ମୋ କର୍ତ୍ତବ୍ୟ। ଆଉ ସେପଟେ ଆରତୀ ପଳେଇ ଆସିଥିବେ ଖସିକି, ଆଉ ମାହେଶ୍ୱରୀ ଯାଇକି ଖୋଜିବେ, କହିବେ, କୁଆଡ଼େ ଗଲା ସେ ସନି, ତାକୁ ଏଠିକି କାହିଁକି ଆଣୁଥିଲ? ତାପରେ ତାଙ୍କ ଝିଆରୀ ଆସି କହିବେ, ମାଉସୀ, ତମେ ବି ଆସିଛ, ତୁ କାହିଁ ଆଣୁଥିଲୁ ଆଉ ଏଠିକି କ'ଣ ପାଇଁ ଆଣୁଥିଲୁ? ଗଲାବେଳକୁ ସେ ଖସି ଯାଇଥିବେ। ଆଉ ଏପଟେ ଆରତୀ ଭାବୁଥିବେ, ମୋ ପୁଅକୁ ମୁଁ ଦେଖିଛି, କଥା ହେଇଛି। ଆଉ ସେ ଗୋଟେ ଲୋକ ସହିତ ଧକ୍କା ହେଇକି ପଡ଼ିବାକୁ ଯାଉଥିବେ, ରାଜ ତାଙ୍କୁ ଧରିଦେବେ।